ଗତ 14 ତାରିଖ ଦିନ ରାତିରେ ଘଟିଥିବା ଘଟଣାରେ ଭରତପୁର ଥାନା ପୋଲିସକୁ ଅନ୍ତର୍ଭୁକ୍ତ କରି କମିସନରେଟ ପୋଲିସକୁ ବିଭିନ୍ନ ମାହୋଲରେ ସମାଲୋଚନା କରାଯାଉଛି। ଏହି ପ୍ରତିବାଦରେ ଆଜି ବିଭିନ୍ନ ର୍ୟାଙ୍କର ଅଫିସରମାନେ ଏକତ୍ରିତ ହୋଇଛନ୍ତି ଭୁବନେଶ୍ୱର ସ୍ଥିତ ରିଜର୍ଭ ଗ୍ରାଉଣ୍ଡରେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କି ବିଭିନ୍ନ ର୍ୟାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ଭୁବନେଶ୍ୱର କମିସନରେଟ ପୋଲିସରେ ଯେଉଁମାନେ ରହିଛନ୍ତି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଏକତ୍ରିତ ହେବା ସହିତ ଏହାକୁ ନିନ୍ଦା କରୁଛନ୍ତି କି ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟକାରିତାକୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀରେ ରଖାଯାଇଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ସେମାନଙ୍କ କାର୍ଯ୍ୟକାରିତା ଏବଂ ନିରପେକ୍ଷତା ଉପରେ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଇଛି, ସେତେବେଳେ ବିଭିନ୍ନ ସମୟରେ ଯେତେବେଳେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥାଏ, କିନ୍ତୁ ଏଥର ଯେଉଁଭଳି ଭାବରେ ଗୋଟିଏ ଘଟଣା ଘଟିଛି, ଗୋଟିଏ ସମ୍ବେଦନଶୀଳ ଘଟଣା, ଯେତେବେଳେ ଜଣେ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ଭାରତୀୟ ସେନାରେ କାମ କରନ୍ତି, ବିଗତ ଦିନରେ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି କି ତାଙ୍କୁ ଥାନାରେ ଯେଉଁଭଳି ଭାବରେ ଧର୍ଷଣ ପାଇଁ ଉଦ୍ୟମ କରାଯାଇଛି, ଏହାକୁ ଖଣ୍ଡନ କରିଛି କମିସନରେଟ ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଘଟଣା ଘଟିଛି ତାହା କମିସନରେଟ ପୋଲିସର କାର୍ଯ୍ୟକାରିତା ସହିତ ପୋଲିସର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଆଜି ଆପଣ ଦେଖୁଛନ୍ତି ବିଭିନ୍ନ ର୍ୟାଙ୍କର ଏସିପି ର୍ୟାଙ୍କ ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି କି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଗୋଟିଏ ଜିନିଷ ପ୍ରତିବାଦ କରୁଛନ୍ତି କି ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ କମିସନରେଟ ପୋଲିସ କାମ କରୁଛି, ଯାହା ନାରା ରହିଛି "we dare we care", ତାକୁ ସେମାନେ ପୂରଣ କରୁଛନ୍ତି ବୋଲି ଏହା ଦାବି ରଖୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗୋଟିଏ ଥାନାରେ, ଗୋଟିଏ ନୂଆ ଥାନା ରହିଛି, ଗୋଟିଏ ଥାନାଧିକାରୀ ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ସେତେବେଳେ କାହିଁକି ଏମିତି ଘଟଣା ଘଟିଛି, ତାର ତଦନ୍ତ ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ରହିଥିବା ବେଳେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ଆପଣ ଦେଖୁଛନ୍ତି କି ଆଜି ଘଟଣାର 5-6 ଦିନ ପରେ ଘଟଣା ଏତେ ମାତ୍ରାରେ ବର୍ତ୍ତମାନ ଶିରୋନାମା ପାଲଟିଛି। ବିଭିନ୍ନ ଗଣମାଧ୍ୟମରେ ଆପଣ ଖବର ଦେଖୁଥିବେ କି ଏଇ ଘଟଣା ଗୋଟିଏ ସମ୍ବେଦନଶୀଳ ଘଟଣା ଭାବରେ ପରିଗଣିତ ହେଉଛି। ବିଭିନ୍ନ ରାଜନୈତିକ ମାହୋଲ ଠାରୁ ଆରମ୍ଭ କରି ବିଭିନ୍ନ ମାହୋଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କମିସନରେଟ ପୋଲିସର ସ୍ୱଚ୍ଛତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏଇ ସ୍ୱଚ୍ଛତାର ଯେଉଁ ପ୍ରଶ୍ନ ଉଠିଛି କମିସନରେଟ ପୋଲିସ ଉପରେ, ତାକୁ ଆଜି ସ୍ୱଚ୍ଛ ଭାବରେ ପରିଗଣିତ କରିବା ପାଇଁ, ନିଜ ସ୍ୱଚ୍ଛତାର ପରିଚୟ ଦେବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ପାଖାପାଖି ଆପଣ ଦେଖୁଛନ୍ତି 500ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଯେଉଁମାନେ ଭୁବନେଶ୍ୱର କମିସନରେଟ ପୋଲିସ ଅଧୀନରେ କାମ କରୁଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ପ୍ରତିବାଦ କରୁଛନ୍ତି। ସମସ୍ତେ ନୀରବ ରହି ଗୋଟିଏ ଅଭିନବ ଭାବରେ ପ୍ରତିବାଦ କରୁଛନ୍ତି କି ଯେଉଁ କମିସନରେଟ ପୋଲିସ ନାଁରେ ଯେଉଁ କଳଙ୍କ ଲାଗିଛି, ଯେଉଁଭଳି ଭାବରେ ଯୁବତୀ ଜଣକ ପୂର୍ବତନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଏହା ଅଭିଯୋଗ ଆଣିଛନ୍ତି, ତାହାକୁ ଖଣ୍ଡନ କରିବା ସହିତ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଏହାର ତଦନ୍ତ ଆଗକୁ ଯିବ, ଯେତେବେଳେ ସବୁକିଛି ସାମ୍ନାକୁ ଆସିବ, ସେତେବେଳେ ଯାଇ କମିସନରେଟ ପୋଲିସକୁ ଯେଉଁ ନିନ୍ଦା ମିଳୁଛି ତାହା ଉପରୁ ପରଦା ଉଠିପାରିବ ବୋଲି ବିଭିନ୍ନ ବରିଷ୍ଠ ଅଧିକାରୀ ମଧ୍ୟ ଏହା ସୂଚନା ଦେଇସାରିଛନ୍ତି। ଏବଂ ଯାହା ଦେଖାଯାଉଛି କି ବିଭିନ୍ନ ମାହୋଲରେ ଗୋଟିଏ ପଟେ ଯୁବତୀଙ୍କୁ କିଛି ଜଣ ସମର୍ଥନ କରୁଛନ୍ତି ଏବଂ କିଛି ଜଣ ଓଡ଼ିଶା ପୋଲିସ ବା କମିସନରେଟ ପୋଲିସ, ଯେଉଁ ଭୁବନେଶ୍ୱରର ଭରତପୁର ଥାନା ଘଟଣାରେ କମିସନରେଟ ପୋଲିସକୁ ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି। ଠିକ୍ ସେତିକି ବେଳେ ଦେଖିବାକୁ ବର୍ତ୍ତମାନ ବାକି ରହିଲା କି ଯେଉଁ ତଦନ୍ତ ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ରହିଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓ ଘୁରି ବୁଲୁଛି, ତାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେଉଁ ଘଟଣା ଘଟିଛି ତାର କେତେ ସତ୍ୟାସତ୍ୟ ରହିଛି। ଏବଂ ଓଡ଼ିଶା ପୋଲିସ ଯାହା ନାରା ରହିଛି ସାରା ଓଡ଼ିଶାରେ ପ୍ରାୟ ବ୍ୟାପି ସାରିଛି କି ଓଡ଼ିଶା ପୋଲିସର କାର୍ଯ୍ୟକାରିତା, ସ୍ୱଚ୍ଛତା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି କମିସନରେଟ ପୋଲିସ ଅଣ୍ଡରରେ ଯେଉଁ ସବୁ ଥାନା ରହିଛି ସେଥିରେ ସ୍ୱଚ୍ଛତା କେତେ, ସିସିଟିଭି ଠାରୁ ଆରମ୍ଭ କରି ଥାନାର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସବୁ ଦିଗକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଥିବା ବେଳେ କମିସନରେଟ ପୋଲିସ କେଉଁଠି ନା କେଉଁଠି ଏହାକୁ ଖଣ୍ଡନ କରିବା ସହିତ ନିଜର ସ୍ୱଚ୍ଛତାର ପରିଚୟ ଦେବା ପାଇଁ ଚେଷ୍ଟା ଜାରି ରଖିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ୁଛି, ଯେତେବେଳେ କ୍ରମଶଃ ସାଇବର ସେଲ୍ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି, ଥାନାଧିକାରୀ, ପୂର୍ବତନ ଥାନାଧିକାରୀ ଯିଏ ରହିଛନ୍ତି ଦୀନକୃଷ୍ଣ ମିଶ୍ର, ତାଙ୍କୁ ମଧ୍ୟ ଜେରା କରାଯାଇଥିବା ମଧ୍ୟ ଯାହା ସୂଚନା ମିଳୁଥିଲା ଏବଂ ପରେ ଜଣାପଡ଼ିବ କି ଏଇ ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।